ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର, ହଷ୍ଟେଲ ଏବଂ ଦକ୍ଷତା ବିକାଶ କେନ୍ଦ୍ରଗୁଡ଼ିକରେ ବାଧ୍ୟତାମୂଳକ ଅଗ୍ନି ନିରାପତ୍ତା ଅଡିଟ୍ ପାଇଁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଉଷ୍ମା ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ ଘଟିଥିବା ଦୁଃଖଦ ଅଗ୍ନିକାଣ୍ଡକୁ ଦୃଷ୍ଟିରେ ରଖି ନୂତନ ଶିକ୍ଷାବର୍ଷ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ସ୍ପେଶାଲ ରିଲିଫ୍ କମିଶନର ଏସ୍ଆର୍ସି ତଥା ଉଷ୍ମା ପରିଚାଳନା ନିର୍ଦ୍ଦେଶକ ରାଜେଶ ପ୍ରଭାକର ପାଟିଲ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ନିର୍ଦ୍ଦେଶନାମା ଅନୁଯାୟୀ ରାଜସ୍ୱ, ଅଗ୍ନିଶମ, ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗର ଅଧିକାରୀଙ୍କୁ ନେଇ ମିଳିତ ଯାଞ୍ଚ ଦଳ ଗଠନ କରାଯିବ। ଏହି ଦଳ ବିଭିନ୍ନ ଶିକ୍ଷାନୁଷ୍ଠାନ ପରିଦର୍ଶନ କରି ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଏନ୍ଓସି, ଅଗ୍ନି ନିରାପକ ଯନ୍ତ୍ରର କାର୍ଯ୍ୟକାରିତା, ବୈଦ୍ୟୁତିକ ୱେରିଂ ଏବଂ ଜରୁରୀକାଳୀନ ନିର୍ଗମନ ପଥ ଏସ୍କେପ୍ ରୁଟ୍ ଯାଞ୍ଚ କରିବେ। ବିଶେଷ କରି ଜନଗହଳିପୂର୍ଣ୍ଣ ସହରାଞ୍ଚଳ, ବହୁତଳ କୋଠା ଏବଂ ଭଡ଼ା ଘରେ ଚାଲୁଥିବା କୋଚିଂ ସେଣ୍ଟରଗୁଡ଼ିକୁ ପ୍ରାଥମିକତା ଦିଆଯିବ। ନିୟମ ଉଲ୍ଲଂଘନ କରୁଥିବା ଅନୁଷ୍ଠାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ସମଗ୍ର ଅଭିଯାନର ଏକ ବିସ୍ତୃତ କାର୍ଯ୍ୟାନୁଷ୍ଠାନ ରିପୋର୍ଟ, ଆକ୍ସନ୍ ଟେକେନ୍ ରିପୋର୍ଟ 15 ଦିନ ମଧ୍ୟରେ ଉଷ୍ମା ନିକଟରେ ଦାଖଲ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର, ହଷ୍ଟେଲ ଏବଂ ଦକ୍ଷତା ବିକାଶ କେନ୍ଦ୍ରଗୁଡ଼ିକରେ ବାଧ୍ୟତାମୂଳକ ଅଗ୍ନି ନିରାପତ୍ତା ଅଡିଟ୍ ପାଇଁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଉଷ୍ମା ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ ଘଟିଥିବା ଦୁଃଖଦ ଅଗ୍ନିକାଣ୍ଡକୁ ଦୃଷ୍ଟିରେ ରଖି ନୂତନ ଶିକ୍ଷାବର୍ଷ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ସ୍ପେଶାଲ ରିଲିଫ୍ କମିଶନର ଏସ୍ଆର୍ସି ତଥା ଉଷ୍ମା ପରିଚାଳନା ନିର୍ଦ୍ଦେଶକ ରାଜେଶ ପ୍ରଭାକର ପାଟିଲ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ନିର୍ଦ୍ଦେଶନାମା ଅନୁଯାୟୀ ରାଜସ୍ୱ, ଅଗ୍ନିଶମ, ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗର ଅଧିକାରୀଙ୍କୁ ନେଇ ମିଳିତ ଯାଞ୍ଚ ଦଳ ଗଠନ କରାଯିବ। ଏହି ଦଳ ବିଭିନ୍ନ ଶିକ୍ଷାନୁଷ୍ଠାନ ପରିଦର୍ଶନ କରି ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଏନ୍ଓସି, ଅଗ୍ନି ନିରାପକ ଯନ୍ତ୍ରର କାର୍ଯ୍ୟକାରିତା, ବୈଦ୍ୟୁତିକ ୱେରିଂ ଏବଂ ଜରୁରୀକାଳୀନ ନିର୍ଗମନ ପଥ ଏସ୍କେପ୍ ରୁଟ୍ ଯାଞ୍ଚ କରିବେ। ବିଶେଷ କରି ଜନଗହଳିପୂର୍ଣ୍ଣ ସହରାଞ୍ଚଳ, ବହୁତଳ କୋଠା ଏବଂ ଭଡ଼ା ଘରେ ଚାଲୁଥିବା କୋଚିଂ ସେଣ୍ଟରଗୁଡ଼ିକୁ ପ୍ରାଥମିକତା ଦିଆଯିବ। ନିୟମ ଉଲ୍ଲଂଘନ କରୁଥିବା ଅନୁଷ୍ଠାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ସମଗ୍ର ଅଭିଯାନର ଏକ ବିସ୍ତୃତ କାର୍ଯ୍ୟାନୁଷ୍ଠାନ ରିପୋର୍ଟ, ଆକ୍ସନ୍ ଟେକେନ୍ ରିପୋର୍ଟ 15 ଦିନ ମଧ୍ୟରେ ଉଷ୍ମା ନିକଟରେ ଦାଖଲ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର, ହଷ୍ଟେଲ ଏବଂ ଦକ୍ଷତା ବିକାଶ କେନ୍ଦ୍ରଗୁଡ଼ିକରେ ବାଧ୍ୟତାମୂଳକ ଅଗ୍ନି ନିରାପତ୍ତା ଅଡିଟ୍ ପାଇଁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଉଷ୍ମା ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ ଘଟିଥିବା ଦୁଃଖଦ ଅଗ୍ନିକାଣ୍ଡକୁ ଦୃଷ୍ଟିରେ ରଖି ନୂତନ ଶିକ୍ଷାବର୍ଷ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ସ୍ପେଶାଲ ରିଲିଫ୍ କମିଶନର ଏସ୍ଆର୍ସି ତଥା ଉଷ୍ମା ପରିଚାଳନା ନିର୍ଦ୍ଦେଶକ ରାଜେଶ ପ୍ରଭାକର ପାଟିଲ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ନିର୍ଦ୍ଦେଶନାମା ଅନୁଯାୟୀ ରାଜସ୍ୱ, ଅଗ୍ନିଶମ, ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗର ଅଧିକାରୀଙ୍କୁ ନେଇ ମିଳିତ ଯାଞ୍ଚ ଦଳ ଗଠନ କରାଯିବ। ଏହି ଦଳ ବିଭିନ୍ନ ଶିକ୍ଷାନୁଷ୍ଠାନ ପରିଦର୍ଶନ କରି ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଏନ୍ଓସି, ଅଗ୍ନି ନିରାପକ ଯନ୍ତ୍ରର କାର୍ଯ୍ୟକାରିତା, ବୈଦ୍ୟୁତିକ ୱେରିଂ ଏବଂ ଜରୁରୀକାଳୀନ ନିର୍ଗମନ ପଥ ଏସ୍କେପ୍ ରୁଟ୍ ଯାଞ୍ଚ କରିବେ। ବିଶେଷ କରି ଜନଗହଳିପୂର୍ଣ୍ଣ ସହରାଞ୍ଚଳ, ବହୁତଳ କୋଠା ଏବଂ ଭଡ଼ା ଘରେ ଚାଲୁଥିବା କୋଚିଂ ସେଣ୍ଟରଗୁଡ଼ିକୁ ପ୍ରାଥମିକତା ଦିଆଯିବ। ନିୟମ ଉଲ୍ଲଂଘନ କରୁଥିବା ଅନୁଷ୍ଠାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ସମଗ୍ର ଅଭିଯାନର ଏକ ବିସ୍ତୃତ କାର୍ଯ୍ୟାନୁଷ୍ଠାନ ରିପୋର୍ଟ, ଆକ୍ସନ୍ ଟେକେନ୍ ରିପୋର୍ଟ 15 ଦିନ ମଧ୍ୟରେ ଉଷ୍ମା ନିକଟରେ ଦାଖଲ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।